ରାଜ୍ୟରେ ବ୍ୟବସାୟୀମାନେ ଚୀନ ଉତ୍ପାଦିତ ସାମଗ୍ରୀ କିଣିବେ ନାହିଁ କି ବିକିବେ ନାହିଁ। କଟକ ମାଲଗୋଦାମରେ ଆୟୋଜିତ ବ୍ୟବସାୟୀ ମହାସଂଘର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜନସାଧାରଣଙ୍କୁ ମଧ୍ୟ ସଚେତନ କରିବା ପାଇଁ ଗୋଟିଏ ଦିନ ରାଜ୍ୟରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ମହାସଂଘ। ଖୁବଶୀଘ୍ର ଭୁବନେଶ୍ୱରରେ ବ୍ୟବସାୟୀ ମହାସଂଘର ସାଧାରଣ ପରିଷଦ ବୈଠକ ବସିବ। କେଉଁଦିନ ରାଜ୍ୟବ୍ୟାପୀ ସମସ୍ତ ଦୋକାନ ବନ୍ଦ ରହିବ ତାହା ବୈଠକରେ ସ୍ଥିର ହେବ। ସୀମାରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବାରମ୍ବାର ଆକ୍ରମଣ ଧମକ ଦେଉଛି ଚୀନ। ତେଣୁ ବ୍ୟବସାୟୀ ମହାସଂଘ ଏହି ନିଷ୍ପତ୍ତି ନେଇଛି। ଚାଇନା ବଜାର ବନ୍ଦ ନିଷ୍ପତ୍ତିକୁ ନେଇ ବ୍ରହ୍ମପୁରରେ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ସେଠି ବ୍ୟବସାୟୀ ମହାସଂଘ କିଭଳି ଭାବରେ ଏହା ବନ୍ଦ କରିଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ପ୍ରକାଶ। ବ୍ରହ୍ମପୁରର ସବୁଠାରୁ ଗଣେଶ ମାର୍କେଟ ବହୁତ ଫେମସ୍ ଚାଇନା ଜିନିଷ ପାଇଁ, ଯୋଉଠି ଚାଇନା ବଜାରର ଜିନିଷ ସବୁଠୁ ଅଧିକ ବିକ୍ରି ହୁଏ। ଯେହେତୁ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି ବର୍ଡରରେ ଚୀନକୁ ନେଇ, ତ ଏଇ ଯୋଉ ଚାଇନା ପ୍ରଡକ୍ଟ ବନ୍ଦ କରିବା ପାଇଁ ସେଠି ବ୍ୟବସାୟୀ ମହାସଂଘର କେତେ ସମର୍ଥନ ରହିଛି?
ହଁ, ନିଶ୍ଚିତ ରୂପେ ନୀଳିମା, ଏଇ ଆଲୋଚନା ଆଜି ସକାଳୁ ଚାଲିଛି, କହିବାକୁ ଗଲେ ଗତକାଲିଠୁ ମଧ୍ୟ ଚାଲିଛି। ସବୁଠି ସେ ଗୋଟିଏ ଚର୍ଚ୍ଚା ଚାଲିଛି ଯେ ସମସ୍ତଙ୍କ ମନରେ ବର୍ତ୍ତମାନ ଯେଉଁ ଭାରତୀୟମାନେ ଅଛନ୍ତି ଦେଶ ପ୍ରୀତି ଜାଗୃତ ହୋଇଛି, ସମସ୍ତେ ବର୍ତ୍ତମାନ ଚାଇନାକୁ ସିଧାସଳଖ ବିରୋଧ କରୁଛନ୍ତି। ଆଉ ଏଥିପାଇଁ ସମସ୍ତେ ଚାହୁଁଛନ୍ତି ଯେ ଚାଇନାର ଅର୍ଥନୈତିକ ବ୍ୟବସ୍ଥା କିପରି ଦୁର୍ବଳ ହେବ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାଇନାର ଉତ୍ପାଦିତ ଦ୍ରବ୍ୟ ଯେଉଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବିକ୍ରି ହେଉଛି, ଯେପରିକି ବ୍ରହ୍ମପୁର ସହର କଥା ଆପଣ କହିଲେ, କେବଳ ଗଣେଶ ମାର୍କେଟ ନୁହଁ, ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଆପଣ ମୋବାଇଲ କଥା କୁହନ୍ତୁ କି ଲାଇଟ୍ କଥା କୁହନ୍ତୁ, ଏହା ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ଯେହେତୁ ସେଠି ବିକ୍ରି ହେଉଛି, ବର୍ତ୍ତମାନ ଲୋକମାନେ ଆଗଭର ହୋଇଛନ୍ତି, ବିଭିନ୍ନ ସଂଗଠନ ଆଗଭର ହୋଇଛନ୍ତି ଯେ ତାକୁ ବର୍ଜନ କରିବା ପାଇଁ। ଏହା ସହିତ ବ୍ୟବସାୟୀମାନେ ମଧ୍ୟ ଚାହୁଁଛନ୍ତି ତାକୁ ବର୍ଜନ କରିବା ପାଇଁ। ପ୍ରଥମେ ଆମେ ଗୋଟେ ବ୍ୟବସାୟୀ ଗୋଟେ ଆରମ୍ଭ କରିବା, ଯେଉଁମାନେ କି ଗଣେଶ ବଜାରରେ ଏଇ ବ୍ୟବସାୟ କରୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣମାନେ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଗୋଟେ ପଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି, ଚାଇନାର ଧମକ ଦେଇଛି ଭାରତକୁ, ତ ବର୍ତ୍ତମାନ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଚାଇନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ଆଉ ଇଏ ଗୋଟେ ମାଧ୍ୟମ ଚାଇନା ଉତ୍ପାଦିତ ସାମଗ୍ରୀକୁ ବିରୋଧ କରିବାର। କ'ଣ କହିବେ?
ଆମେ ବି ଚାହୁଁଛୁ ଆଜ୍ଞା, ଚାଇନା ଜିନିଷ ଯଦି ବନ୍ଦ ହେଇଯିବ ଆମେ ବି ବିକ୍ରି ବନ୍ଦ କରିଦେବୁ। ତ ଆମେ ବି ସେ ମାଲ ଗୁଡ଼ା ସବୁ ଉପରୁ ଉଠେଇ ଦେଇଛୁ, ତାକୁ ବିକ୍ରି କରି ସାରିବା ପରେ ଆମକୁ ଯଦି ମାଲ ସେପଟୁ ବନ୍ଦ ହେଇଯିବ, ଆସିବନି, ତା ଆମେ ବି ହଁ, ହବାଟା ସୁନିଶ୍ଚିତ ଦରକାର।
ତ ଆପଣମାନେ ବି ଚାହୁଁଛନ୍ତି ସେପଟୁ ମାଲ ବନ୍ଦ ହଉ? କ'ଣ ଚାହୁଁଛନ୍ତି ଆଜ୍ଞା ଆପଣମାନେ ବ୍ୟବସାୟୀ ହିସାବରେ?
ଆମେ ଚାହୁଁଛୁ କି ଯେଉଁ ଜିନିଷ ଚାଇନାରୁ ଆସିଛି ସେଇଟା ଯଦି ବନ୍ଦ ହେଲେ ଆମେ ବି ବନ୍ଦ କରିବୁ। ଉପରେ ସାମାନ ଯେଉଁ ଆସୁଛି ଚାଇନା ଜିନିଷ ସେଇଟା ଉପରେ ବନ୍ଦ ହେଲେ ତ ଆମେ ତ ବନ୍ଦ କରିବୁ।
କେତେ ପ୍ରାୟ ଦୋକାନ ଅଛି, କେତେ ପ୍ରାୟ ବିକ୍ରି ହେଉଛି ଏଠି
ମିନିମମ୍ 100 ଉପରେ ଥିବ ଦୋକାନ ୟା ଭିତରେ।
ଗଣେଶ ମାର୍କେଟ ଭିତରେ?
ପର ଡେ ସେଲ୍ ଆସୁଥିବ 50 ଲାକ୍ସ ଏବଭ ଆସୁଥିବ।
ନିଶ୍ଚିତ ରୂପେ ଲକ୍ଷ ଲକ୍ଷ ଟଙ୍କାର ଏଠି କାରବାର ହେଉଛି। ସ୍ଥାନୀୟ ବାସିନ୍ଦା।